ଗୋଟିଏ ବିପୁଳ ସଂଖ୍ୟାରେ ଗୋଟିଏ ମେମ୍ବରସିପ୍ର ଡ୍ରାଇଭ୍ ହେବ ଏବଂ ଏ ଡ୍ରାଇଭ୍ ଏଭଳି ଭାବରେ ଅଦ୍ୱିତୀୟ ହେବ ବିଶ୍ୱରେ ଯେ ଯେଉଁଠି ଡିଜିଟାଲ ମେମ୍ବରସିପ୍, ଫିଜିକାଲ ମେମ୍ବରସିପ୍ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ, ମ୍ୟାନ୍ ଟୁ ମ୍ୟାନ୍ ରିଲେସନରେ ଯେଉଁଭଳି ଭାବରେ ଆମେ ସଭ୍ୟ ସଂଗ୍ରହ କରିବୁ, ତାହା ଦେଖିବା ଆଗାମୀ ଦିନରେ ଗୋଟେ ଉଦାହରଣ ହେଇକି ରହିବ। ଭାରତୀୟ ଜନତା ପାର୍ଟି ଗୋଟିଏ କ୍ୟାଡର ଭିତ୍ତିକ ପାର୍ଟି ଏବଂ ଗୋଟିଏ ଗଣତାନ୍ତ୍ରିକ ପାର୍ଟି, ରାଜନୈତିକ ଦଳ, ବିଶ୍ୱର ସବୁଠୁ ବଡ଼ ଦଳ ଏବଂ ଗଣତନ୍ତ୍ର, ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ମୁଁ କହିବି ଆଜି ଭାରତରେ ଏକମାତ୍ର ପାର୍ଟି ଯାହାର କି ଆଭ୍ୟନ୍ତରୀଣ ଗଣତନ୍ତ୍ର ସର୍ବବ୍ୟାପୀ ଏବଂ ସର୍ବବିଦିତ ମଧ୍ୟ। ତେବେ ସବୁ ବର୍ଷ, ସବୁ 3 ବର୍ଷରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ହୁଏ। ନୂଆ ଅଭିଯାନରେ ନୂଆ ସଦସ୍ୟ ସଦସ୍ୟତା ଗ୍ରହଣ କରନ୍ତି ଏବଂ ଏହି ସଦସ୍ୟତା 6 ବର୍ଷ ପାଇଁ ଭ୍ୟାଲିଡ଼ ରହେ। ତେଣୁ ଯେଉଁ ଥରେ ସଦସ୍ୟ ହେଲେ ପୁନର୍ବାର 6 ବର୍ଷରେ ଆଉ ଥରେ ସମସ୍ତଙ୍କୁ ସଦସ୍ୟ ହେବାକୁ ପଡ଼େ। ଭାରତୀୟ ଜନତା ପାର୍ଟିରେ ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ପ୍ରାଥମିକ ୟୁନିଟ୍ ବୁଥରେ ସଭାପତି ହୁଅନ୍ତୁ, ସମସ୍ତେ ପ୍ରତି 6 ବର୍ଷରେ ଥରେ ପୁନର୍ବାର ସଦସ୍ୟ ହୁଅନ୍ତି। ସେହି କ୍ରମରେ ଏହି ବର୍ଷ ଭାରତୀୟ ଜନତା ପାର୍ଟିର ଗୋଟିଏ ପୂର୍ଣ୍ଣ ସଦସ୍ୟତା ବର୍ଷ ଏବଂ ଏହି ସଦସ୍ୟତା ପାଇଁ ପୁରା ଭାରତରେ, ପୁରା ଦେଶରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି ଏବଂ ଏହି ସଦସ୍ୟତା ଅଭିଯାନ ପାଇଁ ଓଡ଼ିଶା ପ୍ରଦେଶର ଗୋଟିଏ କର୍ମଶାଳା, ଗୋଟିଏ ୱାର୍କସପ୍ ଆଜି ଓଡ଼ିଶାରେ ଆମର ଏଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଜିଲ୍ଲାରୁ ଆମର ଜିଲ୍ଲାର ପଦାଧିକାରୀମାନେ, ତା ସହିତ ବିଶିଷ୍ଟ ବ୍ୟକ୍ତି, ବିଧାୟକମାନେ, ସାଂସଦମାନେ, ଆମର ନିର୍ବାଚିତ ପ୍ରତିନିଧିମାନେ, ବ୍ଲକ ଆଉ ମ୍ୟୁନିସିପାଲିଟିର ଏବଂ ଜିଲ୍ଲା ପରିଷଦରେ ଆମର ଜିତିଥିବା ପ୍ରାର୍ଥୀମାନେ ଏଥିରେ ସମସ୍ତେ ଆଜି ଭାଗ ନେଇଛନ୍ତି। ଏବଂ ଆଜି ଯେଉଁ କର୍ମଶାଳା ହେଇଛି, ସେ କର୍ମଶାଳାରେ ଆଜି ସଦସ୍ୟତା ଉପରେ ଯାହା ଆଲୋଚନା ହେଲା, କିପରି ଭାବରେ ଆଲୋଚନା, କିପରି ଭାବରେ ସଦସ୍ୟତା ଆଗାମୀ ଦିନରେ ହେବ, ଏ ଅଭିଯାନ ଯେଉଁଟାକି ପାଖାପାଖି 45 ଦିନ ଧରି ଚାଲିବ, ସେ ଅଭିଯାନରେ କିଭଳି ଭାବରେ ବ୍ୟାପକ ମାତ୍ରାରେ ଯେଉଁ ଜନସାଧାରଣ ଆମକୁ ଏଇ ଗତ ନିର୍ବାଚନରେ ସମର୍ଥନ ଦେଇଛନ୍ତି, ତାଙ୍କର ଲୋକପ୍ରିୟତା ଆମ ଉପରେ ଆସ୍ଥା ରଖିଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ସରକାର ହେଇଛି। 25 ବର୍ଷର ଗୋଟିଏ ସରକାରକୁ ମୂଳୋତ୍ପାଟନ କରି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଯେଉଁ ଅସୀମ ଆସ୍ଥା, ଅସୀମ ସ୍ନେହ, ଶ୍ରଦ୍ଧା ଆମେ ଆଜି ଦେଖାଦେଇଛି, ତାର ଫଳରେ ଭାରତୀୟ ଜନତା ପାର୍ଟି ଆଜି 1 କୋଟି ସଂଗ୍ରହ ଭାରତୀୟ ଜନତା ଓଡ଼ିଶା ପ୍ରଦେଶରୁ କରିବ ଏବଂ ଆଗାମୀ ଦିନରେ ସବୁଠୁ ବଡ଼ ଶକ୍ତିଶାଳୀ ସଂଗଠନ ହିସାବରେ ଭାରତୀୟ ଜନତା ପାର୍ଟି ଗୋଟିଏ ଶିଖରରେ ପହଞ୍ଚିବ।
ଚର୍ଚ୍ଚା ହେଉଛି 36 ସାଂଗଠନିକ ଜିଲ୍ଲାରେ 36,000 ବୁଥରେ ଏକ ପ୍ରକାର ଟାର୍ଗେଟ ଫିକ୍ସ ହୋଇଛି ଏବଂ ଏ ପ୍ରୋସିଜିଅରଟା କେମିତି ରହିବ? ଶୁଣାଯାଉଛି ଯେ ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ସଦସ୍ୟତା।
ଭାରତୀୟ ଜନତା ପାର୍ଟିରେ ଆମର ବୁଥ ସ୍ତରରୁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ସଭ୍ୟ ସଂଗ୍ରହ କରିବେ ଏବଂ ଏଇ ଆମର ଯେଉଁ 36,000 ବୁଥ ଅଛି, ଆଗାମୀ ଦିନରେ ତାହା ବଢ଼ିବାର ସମ୍ଭାବନା ଅଛି। ଆମର ବୁଥରୁ ପ୍ରାଥମିକ ସଦସ୍ୟମାନେ ଭାରତୀୟ ଜନତା ପାର୍ଟିରେ ଡିଜିଟାଲି ମେମ୍ବର ହେବେ। ଆମେ ଗତ ଥର ମଧ୍ୟ ଆମର ଡିଜିଟାଲ ମେମ୍ବରସିପ୍ ହେଇଥିଲା ଏବଂ ଫୋନ୍ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଆମର ମେମ୍ବରସିପ୍ ହେବ ଏବଂ ଯେଉଁମାନଙ୍କ ପାଖରେ ଡିଜିଟାଲ ମେମ୍ବରସିପ୍ ନାହିଁ, ତାଙ୍କୁ ମଧ୍ୟ ପେପର ମେମ୍ବରସିପ୍ ମଧ୍ୟ କରାଯାଇପାରିବ। ଏଭଳି ଗୋଟିଏ ଅଭିନବ ଉପାୟରେ ଆପଣ ଆଗାମୀ ଦିନରେ ଦେଖିବେ। ଆଜି ସେ ବିଷୟରେ କର୍ମଶାଳା ଥିଲା। ଅଭିନବ ଉପାୟ, ବୈଷୟିକ ଜ୍ଞାନ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ ଏବଂ ସାଂଗଠନିକ ଶକ୍ତି, ଏ ସବୁର ମିଶ୍ରଣରେ ଗୋଟିଏ ବିପୁଳ ସଂଖ୍ୟାରେ ଗୋଟିଏ ମେମ୍ବରସିପ୍ର ଡ୍ରାଇଭ୍ ହେବ ଏବଂ ଏ ଡ୍ରାଇଭ୍ ଏଭଳି ଭାବରେ ଅଦ୍ୱିତୀୟ ହେବ ବିଶ୍ୱରେ ଯେ ଯେଉଁଠି ଡିଜିଟାଲ ମେମ୍ବରସିପ୍, ଫିଜିକାଲ ମେମ୍ବରସିପ୍ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ, ମ୍ୟାନ୍ ଟୁ ମ୍ୟାନ୍ ରିଲେସନରେ ଯେଉଁଭଳି ଭାବରେ ଆମେ ସଭ୍ୟ ସଂଗ୍ରହ କରିବୁ, ତାହା ଦେଖିବା ଆଗାମୀ ଦିନରେ ଗୋଟେ ଉଦାହରଣ ହେଇକି ରହିବ।
ଏଇଭଳି କର୍ମଶାଳା ଆଉ କେଉଁ ଜାଗାରେ ହେବ, ଜିଲ୍ଲା ସ୍ତରରେ ହେବ ଏବଂ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ନା ସାର୍ କେବେ ହେବ ଏଇ ଯେଉଁ ଓଡ଼ିଶାରେ?
ଏହି କର୍ମଶାଳା ୟା ପରେ ଆମର ଜିଲ୍ଲା ସ୍ତରରେ ହେବ। ଜିଲ୍ଲା ସ୍ତର ପରେ ଏହା ମଣ୍ଡଳ ସ୍ତରରେ ହେବ। ମଣ୍ଡଳ ସ୍ତର ପରେ ମଣ୍ଡଳ ସ୍ତରରେ ଆମେ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେଥିରେ ଆମନ୍ତ୍ରିତ କରିକି ତାଙ୍କୁ ଆମେ ଏ ବିଷୟରେ ପ୍ରଶିକ୍ଷଣ ଦେବୁ ଏବଂ ଏହି ଯେଉଁ ମେମ୍ବରସିପ୍ ଆଗାମୀ ସେପ୍ଟେମ୍ବର 1 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଦିନ ସଦସ୍ୟତା ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ସେଦିନ ତାଙ୍କୁ ସଦସ୍ୟତା ଦେବେ ଏବଂ ତାପରେ 2 ତାରିଖରୁ ଏ ଅଭିଯାନ ସମସ୍ତ ପ୍ରଦେଶରେ, ସମସ୍ତ ପୁରା ଦେଶରେ ସମସ୍ତ ପ୍ରଦେଶରେ ଆରମ୍ଭ ହେବ ଏବଂ ତାହା ମଧ୍ୟ ଆଗାମୀ 45 ଦିନ ପର୍ଯ୍ୟନ୍ତ ଚାଲିବ।